ମଞ୍ଚରେ ଭାବବିହ୍ୱଳ ଦୃଶ୍ୟ। ବୃଦ୍ଧଙ୍କ ପାଦ ଛୁଇଁଲେ ମୋଦି। କିଏ ସେହି 97 ବର୍ଷୀୟ ବ୍ୟକ୍ତି? ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସବୁ ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ପକାଇ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। କୋଲକାତାର ଐତିହାସିକ ବିଗ୍ରେଡ୍ ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ହୋଇଥିଲା ଭବ୍ୟ ଶପଥ ଗ୍ରହଣ ସମାରୋହ। ଲକ୍ଷ ଲକ୍ଷ କର୍ମୀଙ୍କ ଉପସ୍ଥିତି ମଧ୍ୟରେ ଶୁଭେନ୍ଦୁ ନେଇଥିଲେ ପଦ ଓ ଗୋପନୀୟତାର ଶପଥ। ଆଉ ଏହି ସମାରୋହକୁ ସାକ୍ଷୀ ରଖିବାକୁ ଦେଶର ଅନେକ ହେଭିୱେଟ୍ ନେତା ମଞ୍ଚରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ତା ସହ ବିଜେପି ଶାସିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ। କିନ୍ତୁ ଏହି ଭବ୍ୟ ମଞ୍ଚରେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ଗୋଟିଏ ଦୃଶ୍ୟକୁ ନେଇ। ହଁ ଦର୍ଶକ ବନ୍ଧୁ, ମଞ୍ଚ ଉପରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖି ହଠାତ୍ ନମ୍ର ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କ ସାମ୍ନାରେ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଆଉ ଏହି ଦୃଶ୍ୟ ଦେଖି କିଛି କ୍ଷଣ ପାଇଁ ସମଗ୍ର ମଞ୍ଚ ଭାବବିହ୍ୱଳ ହୋଇଯାଇଥିଲା। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଏ କହୁଛନ୍ତି ଏହା ଭାରତୀୟ ସଂସ୍କୃତିର ଉଦାହରଣ, ତ କିଏ କହୁଛନ୍ତି ଏହା ହେଉଛି ସଂଘର୍ଷ ଓ ତ୍ୟାଗକୁ ସମ୍ମାନ। ଆଉ ଯାହାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ମୋଦି, ସେ ହେଉଛନ୍ତି 97 ବର୍ଷୀୟ ମାଖନଲାଲ ସରକାର। ମାଖନଲାଲ କେବଳ ଜଣେ ସାଧାରଣ କର୍ମୀ ନୁହନ୍ତି, ସେ ହେଉଛନ୍ତି ଭାରତୀୟ ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ। ଦେଶର ସ୍ୱାଧୀନତା ଆନ୍ଦୋଳନରେ ତାଙ୍କ ଅବଦାନ ଥିଲା ଅସାଧାରଣ। ଇଂରେଜ ଶାସନ ବିରୋଧରେ ସେ ଲେଖିଥିଲେ ବୈପ୍ଳବିକ ସଙ୍ଗୀତ, ଯାହା ସେତେବେଳେ ଯୁବପିଢ଼ିଙ୍କ ମଧ୍ୟରେ ଜାତୀୟତାର ଜୋଶ ଭରି ଦେଇଥିଲା। ସ୍ୱାଧୀନତା ସଂଗ୍ରାମ ସମୟରେ ସେ ଅନେକ ଆନ୍ଦୋଳନରେ ଭାଗ ନେଇଥିଲେ। ସିଲିଗୁଡ଼ିର ବାସିନ୍ଦା ମାଖନଲାଲ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଅନ୍ତିମ ଯାତ୍ରାରେ ମଧ୍ୟ ସାଥୀ ହୋଇଥିଲେ। କେବଳ ସେତିକି ନୁହେଁ, 1952 ମସିହାରେ କାଶ୍ମୀର ଆନ୍ଦୋଳନ ସମୟରେ ଶ୍ୟାମାପ୍ରସାଦଙ୍କ ସହ ଜେଲରେ ମଧ୍ୟ ରହିଥିଲେ। ଏହି କାରଣରୁ ମଞ୍ଚ ଉପରେ ମାଖନଲାଲଙ୍କୁ ଦେଖି ତାଙ୍କୁ ସମ୍ମାନ ଜଣାଇବାକୁ ଭୁଲି ନଥିଲେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମାନିତ କରିବା ପରେ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହି ଦୃଶ୍ୟ କେବଳ ରାଜନୀତି ନୁହେଁ, ବରଂ ଭାରତୀୟ ସଂସ୍କୃତିରେ ବୃଦ୍ଧ ଓ ସଂଘର୍ଷଶୀଳ ମଣିଷଙ୍କ ପ୍ରତି ସମ୍ମାନର ଏକ ବଡ଼ ଉଦାହରଣ ହୋଇପଡ଼ିଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।